ମନ୍ଦିର କେମିତି ହେଇଛି କହ? ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ କେଦାରେଶ୍ୱର ଭକ୍ତା ବାବା ବୈଦ୍ୟନାଥ ଧାମ ସିରିଜର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅଛି ଶିବଗଙ୍ଗା ପୋଖରୀ ପାଖରେ। ତ ଆମେ ଏବେ ବାହାରି ପଡ଼ିଛୁ ନୌଲଖା ମନ୍ଦିର ଦର୍ଶନ ପାଇଁ। ତ ମୁଖ୍ୟ ରୂପରେ ନୌଲଖା ମନ୍ଦିର ରାଧାକୃଷ୍ଣଙ୍କ ମନ୍ଦିର। ତ ଯିବା ଦର୍ଶନ ପାଇଁ, ଚାଲ। ଫାଇନାଲି ନୌଲଖା ଟେମ୍ପଲ୍ ପାଇଁ ଅଟୋ ମିଳିଗଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଚାଲ।
ନୌଲଖା ମନ୍ଦିର ଦେଖିପାରୁଥିବେ, ସାଇନ୍ ବୋର୍ଡ଼ ମାରିଛନ୍ତି। ଯିବା ଭିତରକୁ। ଛୋଟ ଛୁଆଙ୍କ ପାଇଁ ଖେଳନା ବିକୁଛନ୍ତି ଦୁଇ ସାଇଡ଼ରେ। ତ ଭଲରେ ଲାଇଟ୍ ବି ଲଗେଇ ନାହାନ୍ତି। ଦେଖିବା, ଭିତରକୁ ଯିବା। ଆରେ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଫଟୋରେ ଯାହା ଦେଖିଥିଲି, ତ ରିଅଲରେ ଆହୁରି ସୁନ୍ଦର ଦେଖାଯାଉଛି। ତ ଯିବା ଆଗକୁ। ତ ଏମିତି ପ୍ଲାନ୍ ନଥିଲା ସନ୍ଧ୍ୟାରେ ଆସିବା ପାଇଁ, ଏମିତି ହଠାତ୍ ହଠାତ୍ ଆସିବାକୁ ପଡ଼ିଲା। ବାହାର ଆଡ଼ୁ ତ ବହୁତ ସୁନ୍ଦର ଦେଖାଯାଉଛି, ଭିତରକୁ ଯାଇ ଦେଖିବା। ତ ଯିବା ପାଇଁ ଟ୍ରାଏ କରିବା, ଚାଲ।
सारे बच्चे इसी साइज के तो होते हैं। अब
ଆମେ ଏବେ ଅଛୁ ନୌଲଖା ମନ୍ଦିର ସାମ୍ନାରେ। ଯିବା, ଭିତରକୁ ଯାଇ ଦର୍ଶନ କରିବା।
ମନ୍ଦିର ସାମ୍ନାରେ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ରାଣୀ ଚାରୁଶୀଳା ଦେବୀ। ତ ରାଣୀ ଚାରୁଶୀଳା ଦେବୀ ଏହି ମନ୍ଦିର ପାଇଁ 9 ଲକ୍ଷ ଟଙ୍କା ଦାନ କରିଥିଲେ। ତ ସେଥିପାଇଁ ଏହି ମନ୍ଦିରର ନାଁ ନୌଲଖା ରଖାହେଇଛି। ତ ଯିବା, ଭିତରକୁ ଯାଇ ଦେଖିବା। ମନ୍ଦିର ଭିତରେ ବହୁତ ସୁନ୍ଦର ଦେଖାଯାଉଛି। ଏ ଲାଇଟ୍ ଯୋଗୁଁ ସନ୍ଧ୍ୟାରେ ମନ୍ଦିରଟା ଆହୁରି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଟିକେ ବୁଲେଇକି ଦେଖାଇ ଦେଉଛି।
ବାହାରୁ କିଛି ବି ଜଣାପଡ଼ୁନି। ଆପଣମାନେ ଯଦି ଭିତରକୁ ଆସୁଛନ୍ତି, ଆପଣଙ୍କୁ ଲାଇଟ୍ ଜଣାପଡ଼ିଯିବ। ବହୁତ ବଢ଼ିଆ ଲାଇଟ୍ ଲାଗିଛି। ମନ୍ଦିର କେମିତି ହେଇଛି କହ? ଆଉ ଭିତରେ?
ଭିତରେ ବି ଠାକୁର ଅଛନ୍ତି।
ଫଟୋ।
ତ ଭାଇମାନେ, ପୂଜାରୀ ଫଟୋ ଉଠାଇବା ପାଇଁ ମନା କରୁଛନ୍ତି। ତ ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିରର ପଛପଟ ଦୃଶ୍ୟ। ଏଇ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି ଖାଲି ଦେଖନ୍ତୁ। ଉପରକୁ ଯାଇ ହେଲାନି, ବାଟଟା ବନ୍ଦ କରିଦେଇଛନ୍ତି। ତ ଭାଇମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ବିଷ୍ଣୁ ଭଗବାନଙ୍କ ମୂର୍ତ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହୋଇଛି। ବହୁତ ଭଲରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ଶାନ୍ତିର ଅନୁଭୂତି ଆପଣଙ୍କୁ କେଉଁଠି ମିଳିବନି। ନୌଲଖା ମନ୍ଦିର ଝାଡ଼ଖଣ୍ଡ ଦେବଗଡ଼ଠାରେ ଅବସ୍ଥିତ, ରାଣୀ ଚାରୁଶୀଳା ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ରାଣୀ ଚାରୁଶୀଳା ଦେବୀ ଏହି ମନ୍ଦିର ପାଇଁ 9 ଲକ୍ଷ ଟଙ୍କା ଦାନ କରିଥିଲେ। ତ ସେଥିପାଇଁ ମନ୍ଦିରର ନାଁ ନୌଲଖାରେ ନାମିତ। ତ ଆପଣ ଥରେ ଭାବନ୍ତୁ, 80-85 ବର୍ଷ ପୂର୍ବରୁ 9 ଲକ୍ଷ ଟଙ୍କା ଦାନ କରିଥିଲେ, ଆଜିକା ଡେଟ୍ରେ କେତେ ହେବ? ତ ଆପଣଙ୍କୁ ତ ସବୁକିଛି କହିଦେଲି ମନ୍ଦିର ବିଷୟରେ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ଜମାରୁ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ ନେକ୍ସଟ ଜାଗାରେ। ରହିଲି, ହର ହର ମହାଦେବ।